କେଉଁ ଏଡିଜିଙ୍କ ଜିମ୍ରେ କାମ କରୁଥିଲେ ସୌମ୍ୟ? କାହିଁକି ତାଙ୍କ ମା ବାରମ୍ବାର ଏଡିଜିଙ୍କ କଥା ଉଠାଉଛନ୍ତି? ଏଡିଜିଙ୍କୁ ନେଇ ଚାକିରିରେ କୌଣସି ଅସୁବିଧା ହୋଇଛି କି? ଏହି ଘଟଣା ପଛରେ ଏଡିଜିଙ୍କ କିଛି ସମ୍ପର୍କ ଅଛି କି? ପୋଲିସ ଉପସ୍ଥିତ ଥାଇ ବି କାହିଁକି କୌଣସି ଆକ୍ସନ ହେଲାନି?
ଆଉ ଆଡିସନାଲ ଡି ବର୍ତ୍ତମାନ ଲାଗିଛି, ସେ ମୋ ପୁଅ ତାକୁ ଗଲା ନାହିଁ ଆଉ ମଡ଼ାମଡ଼ି କରିବାକୁ।
ଆଡିସନାଲ ଡିଜି ମାନେ ଜିଆରପି ଥାନାର ଆଡିସନାଲ ଡିଜି?
ସେ କୋଉ ଥାନାରେ କ'ଣ, ଭୁବନେଶ୍ୱର ତ ଅଛି। ଆଜି ଘଟଣା କ'ଣ ଘଟିଲା? ଆଜି ତ ଆଡିସନାଲ ଡିଡି ପାଖକୁ ଯାଉଥିଲା ଆଉ ହିଂସା କରିକିରି ମୋ ପୁଅକୁ ଏ ଚକ୍ରାନ୍ତ କରିଛନ୍ତି। ସେଇ ଆଡିସନାଲ ଡିଡି ଗୁଡାକ ସେ ସବୁ ପ୍ରମାଣ ଦବ।
କରୁଥିଲେ ବୋଲି କହୁଛନ୍ତି, ମାନେ ତାଙ୍କ ଘରେ କାମ କରୁଥିଲେ ନା କୋଉ ଥାନା?
ଘରେ, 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 ତାରି ଘରେ।
କିଏ ସେହି ଆଡିସନାଲ ଡିଜି ଯାହାଙ୍କ ପାଖକୁ ଯାଉଥିଲେ ମବ୍ ଲିଚିଂର ଶିକାର ହୋଇଥିବା ସୌମ୍ୟରଞ୍ଜନ ସ୍ୱାଇଁ? ଯାହା ଖବର ମିଳିଛି, ସୌମ୍ୟଙ୍କ ସମେତ 8 ଜଣ ପୋଲିସ କର୍ମଚାରୀ ଜଣେ ଏଡିଜି ପାହ୍ୟାର ଆଇପିଏସ୍ ଅଫିସରଙ୍କ ନିକଟରେ କାମ କରୁଥିଲେ। ସେମାନଙ୍କୁ ବ୍ୟକ୍ତିଗତ କାମରେ ନିୟୋଜିତ ହେଉଥିବା ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ମୃତ ସୌମ୍ୟରଞ୍ଜନ ସାହୁ ଆଇପିଏସ୍ ଅଫିସରଙ୍କ ଭୁବନେଶ୍ୱରରେ ଥିବା ଏକ ଜିମ୍ରେ ଟ୍ରେନର ଭାବେ କାମ କରୁଥିଲେ। ପ୍ରକାଶିତ ଖବର ଅନୁଯାୟୀ, ଆଇପିଏସ୍ ଅଫିସରଙ୍କ ରେଳବାଇ ପୋଲିସ ବିଭାଗ ସହ ସମ୍ପର୍କ ନଥିଲେ ମଧ୍ୟ ସେ କୁଆଡ଼େ କଟକ ଜିଆର୍ପି କାର୍ଯ୍ୟାଳୟର 8 ଜଣ ପୋଲିସ କର୍ମଚାରୀଙ୍କୁ ନିଜ କାମରେ ଲଗାଇଥିଲେ। ଏହାପରେ ତାଙ୍କର ଏକ ଝିଅ ସହ ସମ୍ପର୍କ ଏବଂ ଝଗଡ଼ା କିଛି ହୋଇଥିଲା, ଯାହାକି ତାଙ୍କ ମା କହୁଛନ୍ତି। ପୂର୍ବରୁ ଏକ ପ୍ରେମ ବ୍ୟାପାରକୁ ନେଇ ସୌମ୍ୟରଞ୍ଜନ କଟକ ମହିଳା ଥାନା ପୋଲିସ ହାତରେ ଗିରଫ ହୋଇଥିବା ବେଳେ ଏହି ମାମଲାକୁ ନେଇ ସେ ଅନେକ ସମୟରେ ଭୟଭୀତ ଥିଲେ। ଏହାର ସୁଯୋଗ ନେଇ ସମ୍ପୃକ୍ତ ଆଇପିଏସ୍ ଅଫିସର ତାଙ୍କୁ ବ୍ୟବହାର କରି ଆସୁଥିବା କୁହାଯାଉଛି।
ପ୍ରଥମରୁ ଝିଅ ପୁଅ ଭଲ ପାଇଥିଲା ଗୋଟେ ଝିଅକୁ, ଭଲ ପାଇକି ସାଙ୍ଗେ ସାଙ୍ଗେ ବାହାଘର ହେଲାନି। କିଛି ଦିନ ରହିଲା। ସେ ଝିଅକୁ ମୁଁ ବାର ବାର କହିଲି, ମୁଁ କହିଲି ଝିଅ ବାହାଘର ହେଇଯା। ମୋ ପୁଅର ତାର କ'ଣ ହେଲା, ସେ କହିଲା ଜିମ୍ ଛାଡ଼େ। ଏପଟେ ସେ ଝିଅ ଯେମିତି କେସ୍ ଦେଲା, ଏପଟେ ଟିକେ ମୋ ପୁଅକୁ ଡ୍ୟୁଟି କରିବାକୁ ଟିକେ ମାନେ ଟିକେ ଭଲ ଦେଲେନି ଆଉ ଦେଖିଲେନି ଆଉ।
ଝିଅ କ'ଣ କେସ୍ ଦେଲା, କ'ଣ ପାଇଁ?
ଝିଅ ବାହା ହେବନି ବୋଲିକି କହିଲା ନା, ଝିଅ କେସ୍ ଦେଲା। ତାପରେ ଏମିତି ରହି ରହିକି ଆଡ଼ିସନାଲ ଡିଡି ଥରେ ଫୋନ୍ କରିକି ସେଇ ତାଙ୍କୁ କହିଲେ ଯେ ଆଉ ତମ ଇଏରେ ଷ୍ଟାଫରେ କିଏ ବଡି ବିଲ୍ଡର ଅଛି କି? ତାକୁ ମନା କରିଦେଲେ। ତାପରେ ପୁଣି ସେ ଆଡ଼ିସନାଲ ଡିଡି ପୁଣି ଆଉ ଥରେ ଫୋନ୍ କରିକିରି ସେଇଠୁ କହିଲେ, କହିକିରି ସେଇଠୁ ପୁଅ ଅଛି ବୋଲିକି ଗୋଟେ ସେଇ ତାଙ୍କ ସାଙ୍ଗସାଥିର ଲୋକ କହିଲେ ଯେ ପୁଅ ଆଡ଼ିସନାଲ ଇଏ ଚାକିରି ଷ୍ଟାଫରେ ତାକୁ ହଇରାଣ କଲେ। ଆଡ଼ିସନାଲ ଡିଡିର କ'ଣ, ମୋ ପୁଅ ଚାକିରି କରିଛି, ତା ସେବା କରିବା କଥା, ଗଲା ତା ସେବା କଲା।
ଆଡିସନାଲ ଡିଡି ନା ଡିସିପି?
ତା ମୋ ପୁଅକୁ ନେଇଥିଲା। ମୋ ପୁଅର ତ ଦୁର୍ବଳତା ଆଡ଼େ ଅଛି ନା, କେସ୍ଟା ଅଛି, ବର୍ତ୍ତମାନ କେସ୍ ଅଛି, ବର୍ତ୍ତମାନ କେସ୍ ଅଛି।
ସମ୍ପୃକ୍ତ ଆଇପିଏସ୍ ଅଫିସରଙ୍କ ଜିମ୍ ପରିଚାଳନା ଓ ଆର୍ଥିକ ବ୍ୟାପାରକୁ ନେଇ ବିବାଦୀୟ ପରିସ୍ଥିତି ସୃଷ୍ଟି ହେବାରୁ ସୌମ୍ୟ ଜିମ୍ ଛାଡ଼ି କଟକ ଜିଆର୍ପି ଏସ୍ପିଙ୍କ କାର୍ଯ୍ୟାଳୟରେ ଗଲା ଏପ୍ରିଲରେ ଯୋଗ ଦେଇଥିଲେ। ଗଲା ଏପ୍ରିଲ ମାସରୁ ସମ୍ପୃକ୍ତ ଆଇପିଏସ୍ ଅଫିସରଙ୍କ ଇଙ୍ଗିତରେ ରେଳବାଇ ଏସ୍ପିଙ୍କ କାର୍ଯ୍ୟାଳୟ ପକ୍ଷରୁ ତାଙ୍କ ଦରମା ବନ୍ଦ କରାଯାଇଥିବା କୁହାଯାଉଛି। ସୌମ୍ୟରଞ୍ଜନ ଏପ୍ରିଲ 25 ତାରିଖରୁ କାର୍ଯ୍ୟରେ ଅନୁପସ୍ଥିତ ଥିଲେ। ସେ 2014ରୁ କନଷ୍ଟେବଳ ଭାବେ ଜିଆର୍ପିରେ ଯୋଗ ଦେଇଥିଲେ। ବିଭିନ୍ନ ସମୟରେ ଅନୁପସ୍ଥିତ ରହୁଥିଲେ। ସେଥିପାଇଁ ତାଙ୍କ ଦରମାକୁ ମଧ୍ୟ ବନ୍ଦ କରାଯାଇଥିଲା। କନଷ୍ଟେବଳଙ୍କ ହତ୍ୟାକୁ ନେଇ ଭୁବନେଶ୍ୱର ଡିସିପିଙ୍କ ସହ କଥା ହୋଇଛି। ସୌମ୍ୟଙ୍କ ନାଁରେ 2021ରେ ମହିଳା ଥାନା ଏକ କେସ୍ ଥିଲା। ଅନୁପସ୍ଥିତ ସମୟରେ ସେ କିଛି ଜିମ୍ କଥା ବୁଝୁଥିଲେ ବୋଲି କହିଛନ୍ତି କଟକ ଜିଆର୍ପି ଏସ୍ପି ଭବାନୀ ଶଙ୍କର ଉଦ୍ଗାତା।
ସେ 2014ରୁ କନେଷ୍ଟବଳ ଆପଏଣ୍ଟମେଣ୍ଟ ପାଇଥିଲେ। ତାପରେ ସେ ଏପିଆର୍ ଥିଲେ, ତାପରେ ପୁଣି ସବସିକ୍ୱେଣ୍ଟଲି ଓଆର୍ ହେଲେ। ତାପରେ ସେ ମଝି ମଝିରେ ଆବସେଣ୍ଟ ରହୁଥିଲେ, ତାଙ୍କର ଦରମାଟା ବନ୍ଦ କରାହେଇଥିଲା। ପୂର୍ବରୁ ଗୋଟେ କେସ୍ ଥିଲା ତାଙ୍କ ନାଁରେ 2021ରେ, ଗୋଟେ ଲେଡ଼ିଜ୍ ସାଙ୍ଗରେ ତାଙ୍କର କ'ଣ ସମ୍ପର୍କ ଥିଲା ଆଉ ସେ ତାକୁ ପ୍ରତାରଣା କରିଥିଲେ ବୋଲିକି ହେଇଥିଲା। ସେଇଥିରେ ସେ କେସ୍ରେ ସେ ଆରେଷ୍ଟ ହେଇଥିଲେ ମହିଳା ଥାନା କଟକ ଦ୍ୱାରା। ସେଇଟା 24/2021 ନମ୍ବର କେସ୍ ସେଟା। ନା, ଆବସେଣ୍ଟ ଥିଲେ ଯେଉଁ, ସେ ଆବସେଣ୍ଟ ପିରିୟଡ଼ ଭିତରେ ସେ କ'ଣ ଜିମ୍ ଫିମ୍ କେଉଁଠି ଦୁଇ ତିନିଟା ଜିମ୍ର ସେ ମାଲିକ ଥିଲେ ବୋଲିକିରି ଏଠି ଆମର ଯାହା ଜଣାପଡ଼ୁଛି, ଯାହା ଖବର ଦେଉଛନ୍ତି ଆମର କନେଷ୍ଟବଳ।
ଅଧିକାରୀ ଘରେ ସାର୍ କାମ କରୁଥିଲେ ଯାହା ଜଣାପଡୁଛି ସେ?
ନାଇଁ, ସେତେବେଳେ ସେ ଆଟାଚ୍ ଥିବେ ତାଙ୍କ ଘରେ, କିନ୍ତୁ ଆମର ଏବେ କିଛି ଏଇଟା ନାହିଁ କିଛି।
ତେବେ ଘଟଣାର ତଦନ୍ତ ହେଲେ ପ୍ରକୃତ କଥା ପଦାକୁ ଆସିପାରିବ। କାହିଁକି ଏପରି ହେଲା, ଏଡିଜିଙ୍କ ସୌମ୍ୟଙ୍କ ସହ ସମ୍ପର୍କ କଥା ସତ କି ମିଛ ତାହା ଜଣାପଡ଼ିବ। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ସହ କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।